ନମସ୍କାର, ରଶ୍ମିସ୍ କିଚେନ୍ର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଓଡ଼ିଶାର ଏକ ମୁଖ୍ୟ ପିଠା ଚନ୍ଦ୍ରକାନ୍ତି ପିଠା ତିଆରି କରିବା, ଯାହାକୁ କି ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ବହୁତ ଭଲ ପାଆନ୍ତି। ଖାଇବା ପାଇଁ ଏହା ଯେତିକି ସୁଆଦିଆ, ତିଆରି କରିବା ପାଇଁ ସେତିକି ସହଜ। ଏହାକୁ ଆପଣ ବାସି ତିଆସି ଯେମିତି ବି ହେଲେ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଯେକୌଣସି ପର୍ବପର୍ବାଣୀ ଦିନରେ କିମ୍ବା ଆପଣ ନର୍ମାଲ ଡେରେ ଏହାକୁ ଆପଣ ତିଆରି କରିକି ସମସ୍ତଙ୍କୁ ଖୁଆଇପାରିବେ। ତେବେ ଚାଲନ୍ତୁ ନା ଡେରି ନ କରିକି ଷ୍ଟାର୍ଟ କରିବା ଚନ୍ଦ୍ରକାନ୍ତି ପିଠା ଏବଂ ଦେଖିନେବା ଏହା ପାଇଁ ଆମକୁ କ'ଣ କ'ଣ ଜିନିଷ ଆବଶ୍ୟକ ଏବଂ ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଚନ୍ଦ୍ରକାନ୍ତି ପିଠା ପାଇଁ ଆମେ ଏଠି ମୁଗ ଡାଲି ନେଇଛେ। ଏଇଟା ବତୁରା ହେଇଛି। ଗୋଟେ କପ୍ ମୁଗ ଡାଲିକୁ ଭଲ ଭାବରେ ଧୋଇକି ବତୁରେଇ ନେଇଛି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତା ସାଙ୍ଗରେ ଆମେ ଫାଳେ ନଡ଼ିଆକୁ କୋରି ନେଇଛେ। ଏଠି ମୁଁ ଗୁଡ଼ ରଖିଛି। ଗୁଡ଼ ଆମେ ଅଧ କପ୍ ନେଇଛେ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଗୁଡ଼ରେ ହିଁ ଚନ୍ଦ୍ରକାନ୍ତି ପିଠା ତିଆରି କରିବି। କିସମିସ୍ ରଖିଛି ଏତିକି। କିସମିସଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ସେଇଥିରେ ପକାଇଲେ। ଘିଅ ଆମେ 2 ଚାମଚ ରଖିଛେ। ଯଦି ଆପଣ ଘିଅ ନ ଖାଆନ୍ତି, ତାହେଲେ ଆପଣ ଡାଲଡା ଘିଅ କିମ୍ବା ଆପଣ ତେଲ ମଧ୍ୟ ବ୍ୟବହାର କରିପାରିବେ। ଗୁଜୁରାତି ଗୁଣ୍ଡ ରଖିଛେ, ଅଧ ଚାମଚ ଆମକୁ ଦରକାର। ଲୁଣ ବହୁତ ହି ଅଳ୍ପ ଦରକାର, ବହୁତ ହି ଅଳ୍ପ, ଏବଂ ଆମକୁ ଛାଣିବା ପାଇଁ ତେଲ ଆବଶ୍ୟକ। ତେବେ ଚାଲନ୍ତୁ, ପ୍ରଥମେ ଆମେ ମୁଗକୁ ଗ୍ରାଇଣ୍ଡ କରିନେବା। ଏକ ଦରଦରା ପେଷ୍ଟ ତିଆରି କରିବା। ସୁଜି ପରି ତାର ଦାନା ରହିବ। ଜମା ବି ଏକଦମ ପେଷ୍ଟ କରିବେନି। ଦେଖନ୍ତୁ, ଏକଦମ ଦରଦରା କରିକି ଆମେ ଗ୍ରାଇଣ୍ଡ କଲେ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଏଇ ଛୋଟ ଗିନାରେ 2 ଗିନା ଆମେ ପାଣି ଦେବା। ପାଣିକୁ ଆମେ ଗରମ ହେବା ପାଇଁ ଦେବା। ଏବେ ଆମେ ଗୁଡ଼ ପକାଇ ନେବା। ପାଣି ଫୁଟୁଛି, ହାଇ ଆଞ୍ଚରେ ଆମେ ପାଣିକୁ ବସେଇଛେ। ଏଥିରେ ଆମେ ମୁଗକୁ ଜନ୍ତୁଣି କରିବା। ଯେମିତିକି ମୁଁ ଏଠି ଗୁଡ଼ ପକାଇଲି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆପଣ ନିଜର ଟେଷ୍ଟ ଅନୁସାରେ ମିଠାକୁ କମ୍ ବେଶୀ ଆଡ଼ଜଷ୍ଟ କରିପାରିବେ। ନଡ଼ିଆ କୋରା ପକାଇ ନେବା। ହାଇ ଆଞ୍ଚରେ ଆମେ ସବୁକୁ ଫୁଟେଇବା, ଯେମିତିକି ଗୁଡ଼ ବି ମେଲ୍ଟ ହେଇଯିବ। ଭଲ ଭାବରେ ଟିକେ ମିଶାଇ ଦେବା। ଏଥିରେ ଆମେ ସବୁ ମସଲା ତକ ପକାଇକି ପାଣିକୁ ଭଲ ଭାବରେ ଫୁଟେଇ ନେବା। କିସମିସ୍ ପକାଇ ନେବା। ପାଣିକୁ ଆମେ ହାଇ ଆଞ୍ଚରେ ଫୁଟାଉଛେ। ଲୁଣ ପକାଇବା, ବହୁତ ହି ଅଳ୍ପ, ସ୍ୱାଦ ପାଇଁ ହିଁ ଆମେ ଲୁଣ ପକାଇବା। ଏବେ ଆମେ ଅଧ ଚାମଚ ଘିଅ ଏଥିରେ ପକାଇବା। ମୁଁ ଏଠି ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ଡାଲଡା ଘିଅ କିମ୍ବା ଯଦି ଆପଣ ଘିଅ ଖାଉନାହାନ୍ତି, ତାହେଲେ ଆପଣ ଗୋଟେ ଚାମଚ ତେଲ ମଧ୍ୟ ନେଇପାରିବେ। ଗୁଜୁରାତି ଗୁଣ୍ଡ ପକାଇ ନେବା। ଅଧ ଚାମଚ ଆମେ ଏଠି ଗୁଜୁରାତି ଗୁଣ୍ଡ ପକାଇବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଆମର ପାଣିକୁ ଭଲ ଭାବରେ ଫୁଟେଇ ନେବା। ଏ ଭିତରେ ଆମର ପାଣି ଫୁଟିଗଲାଣି। ଆମେ ଆମର ମୁଗର ପେଷ୍ଟକୁ ଏଥିରେ ପକାଇ ନେଉଛେ। ଏସବୁକୁ ଆମେ ଟିକେ ଜନ୍ତି ଦେବା। ଭଲ ଭାବରେ ମିଶେଇକି ଏହାକୁ ଜନ୍ତିବା, ଯେମିତିକି ତାହା କଡ଼େଇ କିମ୍ବା ପ୍ୟାନ୍ର ତଳୁ ଛାଡ଼ିବା ଷ୍ଟାର୍ଟ ନ ହେଇଛି। ଲଗାତାର ଏମିତି ବୁଲେଇବେ, ନହେଲେ ତଳେ ଲାଗିବାର ସମ୍ଭାବନା ରହିବ। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ନର୍ମାଲ୍ କଡ଼େଇରେ ମଧ୍ୟ ନେଇପାରିବେ। ଟିକେ ମୋଟା ତଳ ଥିବା ଜାଗାରେ ହିଁ ନିଅନ୍ତୁ, ଯେମିତିକି ତାହା ଜଲ୍ଦି ଲାଗିବନି। ଆପଣ ଚାହିଁଲେ ସିମ୍ ଆଞ୍ଚ ବି କରିପାରିବେ। ଏଠି ମୁଁ ମିଡ଼ିୟମ୍ ଆଞ୍ଚରେ ଏହାକୁ ଭଲ ଭାବରେ ଜନ୍ତି ନେଉଛି। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ତାହା ତଳ ଛାଡ଼ିବା ପାଇଁ ଷ୍ଟାର୍ଟ ହେଲାଣି। ଏହାକୁ ଆମେ ଭଲ ଭାବରେ ମିଶାଇକି ଜନ୍ତି ନେଉଛେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ସ୍ଲୋରେ ରଖିକି ଆମେ ଏହାକୁ ଭଲ ଭାବରେ ଜନ୍ତି ନେବା। ଏହିପରି ଆମେ ଲଗାତାର ହିଁ ଚଲେଇବା। ମୁଗର ଜନ୍ତୁଣି ଆମେ ପକାଉଛେ, ଦେଖନ୍ତୁ।
ମୁଗ ଜନ୍ତୁଣି ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ତଳ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମର ଜନ୍ତୁଣି ଏକଦମ ପରଫେକ୍ଟଲି ହେଇଗଲାଣି। ଆପଣ ଦେଖନ୍ତୁ କେମିତି କନସିଷ୍ଟେନ୍ସି ରହିଛି। ବର୍ତ୍ତମାନ ଏଇଟା ହେଇଗଲା, ଗ୍ୟାସକୁ ବନ୍ଦ କରିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ ରଖିଛି, ଥାଳି, ସେଇଥିରେ ଆମେ ଘିଅ ଦେଇକି ଗ୍ରୀସ୍ କରିଦେବା, ଭଲ ଭାବରେ ଲଗେଇଦେବା। ଆପଣ ଘିଅ ବ୍ୟବହାର ନ କରିଲେ ତାହେଲେ ଆପଣ ତେଲ ବି ଦେଇପାରିବେ। ଲଗେଇଦେଲେ। ଏବେ ଆମେ ଆମର ଜନ୍ତୁଣିକୁ ଏଥିରେ ଢାଳି ନେବା। ପ୍ୟାନ୍ରୁ ପୋଛିକି ସବୁ ଜନ୍ତୁଣିକୁ ଆମେ ଥାଳିରେ ନେଇଯିବା। ସବୁ ଜନ୍ତୁଣି ନେଇସାରିଲା ପରେ ଆମେ ଥାଳିରେ ତାକୁ ପୁରା ଏକଦମ ଭଲ ଭାବରେ ଖେଳିଦେବା। ଦେଖନ୍ତୁ, ଆପଣ ଯେତିକି ଜନ୍ତୁଣି କରୁଛନ୍ତି ସେଇ ଅନୁସାରେ ହିଁ ଥାଳି ନିଅନ୍ତୁ, ବେଶୀ ବଡ଼ ଥାଳି ନିଅନ୍ତୁନି। ପୁରା ଲଗେଇ ସାରିଲା ପରେ ଏବେ ଆମେ ତା ଉପରେ ଟିକେ ଘିଅ ହାତ ବୁଲେଇଦେବା। ଆପଣ ଚାମଚରେ କିମ୍ବା ଏମିତି ବ୍ରସ୍ ବି କରିପାରିବେ। ଏବେ ଆମେ ଏହାକୁ ଏକଦମ ଭଲ ଭାବରେ ଥଣ୍ଡା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ତାହା ଜମି ଯାଇଥାଏ, ତାକୁ ଆମେ ଆରାମରେ ଗୋଟେ ଛୁରୀ ସାହାଯ୍ୟରେ କାଟିପାରିବା। ଏହାକୁ ଆମେ କାଟିବା, ଚାରିକଣିଆ ସେପ୍ରେ ଆମେ ଏହାକୁ କାଟି ନେବା। ଆପଣ ଛୋଟ ବଡ଼ ଯେମିତି ବି ସେପ୍ରେ ଆପଣ ଏହାକୁ କାଟିପାରିବେ। ମୁଁ ଏଇଠି ତାକୁ ଚାରିକଣିଆ ସେପ୍ରେ କାଟି ନେବି। ଆପଣ ଡାଇମଣ୍ଡ ସେପ୍ରେ କିମ୍ବା ସ୍କୋୟାର ସେପ୍ରେ, ଆପଣଙ୍କ ମନ ଇଚ୍ଛା ସେପ୍ରେ ଆପଣ କାଟିପାରିବେ। ପିଠାକୁ ଆମେ କାଟି ନେଲେଣି। କାଟି ସାରିଲା ପରେ ଏହାକୁ ଆମେ ଏମିତି ଉଠେଇ ନେବା। ସବୁ ଗୋଟି ଗୋଟି କରିକି ଅଲଗା କରିନେବା। ଯେଉଁ ପିଠାଟା ହାତରେ ଉଠୁନି ତାକୁ ଏମିତି ଛୁରୀ ସାହାଯ୍ୟରେ ହିଁ ବାହାର କରିନିଅନ୍ତୁ, ବହୁତ ଆରାମରେ ଉଠିଯିବ। ଏବେ ଆମର ସବୁ ଚନ୍ଦ୍ରକାନ୍ତି ପିଠାକୁ ଏମିତି ଆମେ ଅଲଗା କରିନେବା। ଏପରି ଆମେ ସବୁ ପିଠାକୁ ଅଲଗା କରିନେବା। ଏସବୁ ପିଠା ଆମର ଛାଣିବା ପାଇଁ ରେଡ଼ି ହେଇଗଲାଣି। ଏ ଭିତରେ ଆମେ ତେଲକୁ ଗରମ କରିନେବା। ଏବେ ଚାଲନ୍ତୁ ଏସବୁକୁ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ତେଲ ଗରମ କରୁଥିଲେ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଆମର ପିଠା ଗୁଡ଼ିକୁ ଏଥିରେ ପକାଇ ନେବା। ଯେତିକି ତେଲ ନେଇଛନ୍ତି ସେ ଅନୁସାରେ ପିଠାକୁ ପକାନ୍ତୁ। ପିଠା ବହୁତ ହି ଡେଲିକେଟ୍ ଥାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ଜମା ବି ତାକୁ ନ ଲେଉଟେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟିକେ ସମୟ ତାକୁ ହେବାକୁ ଦିଅନ୍ତୁ, ତାପରେ ହିଁ ତାକୁ ଲେଉଟାନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଜମା ବି ଆମର ପିଠାକୁ ଆମେ ଛାଣିବାନି, ହାଇ ଏବଂ ମିଡ଼ିୟମରେ ରଖିକି ଛାଣିବା। ଟିକେ ସମୟ ହେଇଗଲା ପରେ ହିଁ ଆମେ ତାକୁ ଲେଉଟେଇବା। ଧୀରେ ଧୀରେ ପିଠା ଦେଖନ୍ତୁ ଲେଉଟୁଛି ଏବଂ ବହୁତ ସୁନ୍ଦର କଲର୍ ଆସିଗଲାଣି। ଚାରିପଟୁ ଆମେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆମେ ଏହାକୁ ଛାଣିବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଗଲାଣି। ଆମର ଚନ୍ଦ୍ରକାନ୍ତି ପିଠା ରେଡ଼ି ହେଇଗଲାଣି। ଏବେ ଆମେ ଏସବୁକୁ ଛାଣିକି ଟିସୁ ପେପର୍ କିମ୍ବା କିଚେନ୍ ଟାୱେଲ୍ ଉପରେ ରଖିନେବା। କଡ଼େଇର ସାଇଡ଼୍ରେ ଆମେ ଚଟୁକୁ ରଖିକି ଏକ୍ସଟ୍ରା ତେଲକୁ ବାହାରିବା ପାଇଁ ଦେବା। ତାପରେ ଆମେ କିଚେନ୍ ଟାୱେଲ୍ ଉପରେ ରଖିନେବା, ଯାହାଦ୍ୱାରା କି ପିଠାରେ ଥିବା ଏକ୍ସଟ୍ରା ତେଲଟା କଡ଼େଇରେ ରହିଯିବ। ଏପରିକା ଆମେ ସବୁ ପିଠାକୁ ଛାଣିକି ରଖିନେବା। ବର୍ତ୍ତମାନ ଆମେ ବାକି ଥିବା ତେଲରେ ଆମର ପିଠା ଗୁଡ଼ିକୁ ପକାଇ ନେବା। ଏହି ପିଠାକୁ ମଧ୍ୟ ଆମେ ହାଇ ଫ୍ଲେମ୍ରେ ଛାଣି ନେବା। ଏସବୁ ପିଠାକୁ ମଧ୍ୟ ଆମେ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଛାଣିବା। ତାପରେ ଏହାକୁ ଆମେ ଛାଣିକି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଏସବୁକୁ ଛାଣିକି ବାହାର କରିନେବା। ଯେଉଁ ପିଠା ହେଇଗଲାଣି, ସେ ପିଠାକୁ ଆମେ ବାହାର କରିନେବା। ଏ ପିଠା ହେବା ପାଇଁ ବେଶୀ ସମୟ ଲାଗେନି, 2-3 ମିନିଟ୍ରେ ଆମର ପିଠା ସବୁ ଛାଣିକି ରେଡ଼ି ହେଇଯାଇଥାଏ। ଏହିପରିକା ଆମେ ସବୁ ପିଠାକୁ ଛାଣିକି ରଖିନେବା। ଚନ୍ଦ୍ରକାନ୍ତି ପିଠା ଆମର ରେଡ଼ି ହେଇଗଲା। ଏହାକୁ ଆପଣ ଗରମା ଗରମ ହେଉ କିମ୍ବା ଥଣ୍ଡା କରିକି ହେଉ, ଆପଣ ଦେଇପାରିବେ ଖାଇବା ପାଇଁ। ଏହାକୁ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚନ୍ଦ୍ରକାନ୍ତି ପିଠା। ମୁଁ ଏହାକୁ ଆପଣଙ୍କୁ ଏମିତି ଦେଖାଉଛି, ଭିତରଟା ଆମର କେମିତି ହେଇଛି। ଦେଖନ୍ତୁ, ଚନ୍ଦ୍ରକାନ୍ତି ପିଠା ଆମର ବହୁତ ବଢ଼ିଆ ହେଇଛି, ଖୁବ୍ ଟେଷ୍ଟି ହେଇଛି। ଆଶା କରୁଛି ଏହାର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଆଜି ହିଁ ଘରେ ତିଆରି କରିବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହାର ରେସିପିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରି ଅନ୍ୟମାନଙ୍କୁ ଶିଖେଇବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ସହଜ ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର,